ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିତಂ ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କର ନିୟମ ଅନୁସାରେ ଆପଣଙ୍କର ଆଦେଶ ପାଳନ କରି ବୃକ୍ଷ ଫଳ ଦେଲାବେଳେ ନଇଁ ଆସୁଥିବ ଯେମିତି, ସୂର୍ଯ୍ୟ କିରଣ ଦେଉଛନ୍ତି ଯେମିତି, ପୃଥିବୀ ଯେପରି ରସ ପ୍ରଦାନ କରୁଛି, ବାୟୁ ଯେମିତି ପ୍ରାଣ ପ୍ରଦାନ କରୁଛି, ସେମିତି ଆପଣଙ୍କର ଅଭ୍ରାନ୍ତ ନିୟମକୁ ମାନିବା ହିଁ ମାନବିକତାର ଲକ୍ଷଣ। ଯେ ଅଭ୍ରାନ୍ତ ନିୟମକୁ ମାନେ ନାହିଁ, ସେ ହିଁ ଦୁଃଖ ଭୋଗ କରିଛି। ହେ ପ୍ରଭୁ, ଆପଣଙ୍କର ନିୟମକୁ ମାନିବା ପାଇଁ ମୋ ଭିତରେ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ପରମାତ୍ମା ଦୁଇଟି ପଦାର୍ଥ ତିଆରି କରିଛନ୍ତି। ଆଜି ଯେଉଁଠି ହେଉଛି ବ୍ୟକ୍ତ, ଯିଏ ବ୍ୟକ୍ତ ହେଇଛି କାଲି ସକାଳେ ସେ ଅବ୍ୟକ୍ତ। ଆଜି ଯିଏ କ୍ଷର ହେଇଛି ସେ କାଲି ଅକ୍ଷର, ଯିଏ ଅକ୍ଷର ହେଇଛି ସେ କାଲି କ୍ଷର। ଆଜି ଯାହାକୁ ଆମେ ଦେଖୁଛୁ ସ୍ଥିର ବୋଲି, ଯେଉଁ ବୃକ୍ଷ କି ଯେଉଁ ଫୁଲକୁ ଦେଖୁଛୁ, ଯେଉଁ ବୃକ୍ଷର ଅଗ୍ରଭାଗରେ ଫୁଟିଥିବା ଫୁଲଟାକୁ ଦେଖୁଛୁ, ବଡ଼ ସୁନ୍ଦର ଦେଖାଯାଉଛି ଆଜ୍ଞା। ଆସନ୍ତାକାଲି ସେ ଫୁଲ ଥିବନି, ସେ ମଉଳା ଫୁଲଟା ଭୂମିରେ ଲୁଟୁଥିବ। ଆଜି ଯାହାକୁ ଦେଖୁଛୁ କ୍ଷର ବୋଲି, ସେ କାଲି ସକାଳେ ଅକ୍ଷର। ଯାହାକୁ ଅକ୍ଷର ଦେଖୁଛୁ ସେ କ୍ଷର ହେଇଯାଉଛି। ଯାହାକୁ ବର୍ତ୍ତମାନ ସ୍ଥିର ଦେଖୁଛୁ, କାଲି ସକାଳେ ସେ ଅସ୍ଥିର, ପୁଣି ଅସ୍ଥିରଟା ସ୍ଥିର ହେଉଛି। ଜୀବନଟା ସେଇଆ। ଗତକାଲି ମୋର ଶରୀରରେ ଯାହା ଥିଲା ଆଜି ନାହିଁ, ଆଜି ଯାହା ଶରୀର ଅଛି ଆସନ୍ତାକାଲି ନାହିଁ। ବର୍ତ୍ତମାନ ଯେଉଁ ବିଚାର ଅଛି ସେ ବିଚାର 5 ମିନିଟ୍ ପରେ ନାହିଁ, 5 ମିନିଟ୍ ପରେ ବିଚାର ତାପରେ ନାହିଁ। ଆପଣ ଗୋଟାଏ ବିଷୟ ଆପଣ ଲକ୍ଷ୍ୟ କରିଥିବେ, ଶ୍ରେଣୀ କକ୍ଷରେ ଶିକ୍ଷକ ଗୋଟିଏ ରଚନା ଲେଖିବାକୁ ଦିଅନ୍ତି, ପାଠ ଏକ, କିନ୍ତୁ ସମସ୍ତେ ବର୍ତ୍ତମାନ ଏ ରଚନାକୁ ସମାନ କାହିଁ ଲେଖୁନାହାନ୍ତି? ସମସ୍ତେ ପୃଥକ ପୃଥକ କାହିଁ ଲେଖୁଛନ୍ତି? ତାର ମୂଳ କାରଣ ହେଉଛି ଆମେ ବୁଝିବା ଦରକାର, ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ, ସମସ୍ତଙ୍କ ବିଚାର ଜ୍ଞାନ ପୃଥକ, ସମସ୍ତେ କେବେ ସମାନ କଥାକୁ ଗ୍ରହଣ କରିପାରିବେ ନାହିଁ। ସେ କଥା କହିଲେ ବ୍ୟକ୍ତା ବ୍ୟକ୍ତମ ଭରତେ ବିଶ୍ୱମୀଶଃ ଜ୍ଞାତ୍ୱା ଦେବଂ ମୁଚ୍ୟତେ ଅନୀଶ ଚାତ୍ମା ବଧ୍ୟତେ ଭୋକ୍ତୃଭାବାତ। ଏ ଆତ୍ମା ଖାଲି ବନ୍ଧନରେ ପଡ଼ୁଛି ଭୋକ୍ତୃ ଭାବରେ, ସ୍ୱୟଂ ଭୋକ୍ତା ନୁହେଁ, ଖାଲି ବନ୍ଧନରେ ପଡ଼ୁଛି ଆଜ୍ଞା। ଶରୀର ବନ୍ଧନରେ ପଡ଼ିବା ଦ୍ୱାରା ଆତ୍ମା ହିଁ ଏ ସବୁଥିର କର୍ତ୍ତା ହେଇଯାଉଛି। କିନ୍ତୁ ଆତ୍ମା ସ୍ୱୟଂ ଅକର୍ତ୍ତା, ତାର କର୍ତ୍ତା କିଛି କାମ ନାହିଁ। ଶରୀର ଦ୍ୱାରା ମିଶୁଛି ଯେତେବେଳେ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ପ୍ରୟୋଗ କରୁଛି, ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି, ପରିଶ୍ରମ ଦ୍ୱାରା ଭଲ ଅଛି ମନ୍ଦ ଅଛି, ସୁକର୍ମ କୁକର୍ମ ବିଭିନ୍ନ କର୍ମ ସହିତ ସମ୍ପୃକ୍ତ ହେବାକୁ ପଡ଼ୁଛି। ଇଏ ସମସ୍ତ ସହିତ ସମ୍ପୃକ୍ତ ରଖୁଥିବା ମଣିଷଟି ଖାଲି ବଦ୍ଧତେ ଭୋକ୍ତୃଭାବାତ, ଭୋଗ କରୁଥିବା କାରଣକୁ ବଦ୍ଧତେ ବନ୍ଧନରେ ପଡ଼ିଯାଉଛି। ଇଚ୍ଛା ନଥିଲେ ବି ବନ୍ଧନ ଭିତରେ ପଡ଼ିଯାଉଛି। ସେ କେବେ ଚାହୁଁନଥିଲା ଯେ ମୁଁ ଏ ବନ୍ଧନ ଭିତରେ ପଡ଼େ ବୋଲି। ଆଜି ଯାହାକୁ ବନ୍ଧନ ଭାବୁଛି, କାଲି ତାକୁ ମୁକ୍ତି ବୋଲି ହେଉଛି। ମୁକ୍ତି ବନ୍ଧନ, ମୁକ୍ତି ବନ୍ଧନର ଚିନ୍ତନ ଭିତରେ ରହୁଛି। କାହିଁକି ଜାଣିଛନ୍ତି ଆଜ୍ଞା? ସଂସାରରେ ପରମାତ୍ମା ତିଆରି କରିଥିବା ପ୍ରତ୍ୟେକ ପଦାର୍ଥ ହେଉଛି ଆପେକ୍ଷିକ, ଏକ ନିର୍ଦ୍ଧାରିତ ନୁହେଁ। ଏହା ହିଁ ଠିକ୍, ଏହା ହିଁ ନୁହେଁ। ସବୁ ଜିନିଷ ପରବ, ସବୁ ଜିନିଷ ପରିବର୍ତ୍ତିତ, ସବୁ ଜିନିଷର ଆପେକ୍ଷିକ। ଆପଣଙ୍କଠାରେ ଯାହା ମୋ ଠାରେ ତାହା ନୁହେଁ। ଆପଣ ଆପଣଙ୍କର ପତ୍ନୀ, ଜଣେ ଗୃହସ୍ଥ ଭାବରେ ଆପଣଙ୍କର ପତ୍ନୀ, ପତି, ପୁତ୍ର, କନ୍ୟା ଏମାନଙ୍କର ଦାୟିତ୍ୱ ନେବା ଏଇଟା ହେଉଛି ଆପଣଙ୍କୁ ଉଚିତ। କିନ୍ତୁ ଜଣେ ସନ୍ନ୍ୟାସୀ ପ୍ରକାର ଏଇ କର୍ମ କଲେ ଲୋକେ ତାଙ୍କୁ ନିନ୍ଦା କରିବେ। କାହିଁକି ନା ଆପଣଙ୍କ ପାଇଁ ଯେଉଁଟା ଠିକ୍ ସେଟା ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ଜଣେ ସନ୍ନ୍ୟାସୀର ଧର୍ମ ହେଉଛି ପ୍ରତ୍ୟେକ ଦିନ ସମାଜର କଲ୍ୟାଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପରିବାରକୁ ଯିବା, ବିଭିନ୍ନ ପରିବାରକୁ ଉପଦେଶ ଦେବା, ବିଭିନ୍ନ ପରିବାରକୁ ସଜାଡ଼ିବା, ଅସଜଡ଼ା ପରିବାରକୁ ସଜାଡ଼ି ଦେଇ ସମାଜକୁ ଏକ ଦିବ୍ୟ ସନ୍ତାନ ଅର୍ପଣ କରିବା ପାଇଁ ଉଭୟଙ୍କୁ ପ୍ରସ୍ତୁତ କରିବା, ଇଏ ହେଉଛି ଜଣେ ସାଧୁ ସନ୍ଥର କର୍ତ୍ତବ୍ୟ। ଏକଥା ନ କରିକି ତା ପାଖରେ କେତେ ପଇସା ଅଛି, ସେ କେଡ଼େ ବଡ଼ ଲୋକ। ଅନେକ ସାଧୁ ଆଜ୍ଞା ଗରିବ ଲୋକ ସହିତ ମିଶନ୍ତିନି। ହେ, ତାକୁ ମିଶିଲେ କ'ଣ ମିଳିବ ମୋତେ? କୁଆଡ଼େ ମିଶିବୁ ତ ଗୋଟେ ବଡ଼ ଲୋକରେ ମିଶିବୁ, ଯାହାକୁ ମିଶିଗଲେ ପଇସା କିଛି ମିଳିବ। ତାହେଲେ ସେମାନେ ସନ୍ଥ ହିସାବରେ ଆସିନାହାନ୍ତି, ଗୋଟାଏ ଅର୍ଥ ରୋଜଗାର କରିବାର ବେପାରୀ ହିସାବରେ ଆସିଛନ୍ତି। ତେଣୁ ବନ୍ଧୁ ଚିନ୍ତନ କରନ୍ତୁ। ସେ କହିଲେ ଯେଉଁ ଜିନିଷଟା ଆପଣଙ୍କ ପାଇଁ ଠିକ୍ ସେଟା ମୋ ପାଇଁ ଠିକ୍ ନୁହେଁ, ଯେଉଁଟା ମୋ ପାଇଁ ଠିକ୍ ସେଟା ଆପଣଙ୍କ ପାଇଁ ଠିକ୍ ନୁହେଁ। ସବୁ ସଂସାର ଆପେକ୍ଷିକ। ଗୋଟିଏ ଗୁରୁକୂଳରେ ପ୍ରତ୍ୟେକ ଦିନ ଯଜ୍ଞ ପରେ ପ୍ରବଚନ ଚାଲିଛି, ଆଲୋଚନା ଚାଲିଛି। ଆଲୋଚନା ଭିତରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆପଣ ସବୁବେଳେ ତ ଗୋଟେ ଗୋଟେ କଥା କହୁଛନ୍ତି, ପ୍ରତ୍ୟେକ ଦିନ କିଛି ଉପଦେଶ ଦେଉଛନ୍ତି। ଗୁରୁକୁଳରେ ପ୍ରତ୍ୟେକ ଦିନ ମନୁଷ୍ୟର କାନରେ ଗୋଟିଏ ଭଲ କଥାଟିଏ ପଡ଼ୁଥିଲା, ଭଲ ବିଚାରଟିଏ କାନରେ ପଡ଼ୁଥିଲା, ଭଲ କଥା ସେମାନେ ଶୁଣୁଥିଲେ। କାହିଁକି ଶୁଣୁଥିଲେ ନା, ଯେଉଁ ବିଚାର ଶୁଣିଲା ପରେ ସେମାନେ ତାକୁ ଜୀବନରେ ମୂଳ ଗଣ୍ଠି କରି ରଖିଲେ, ସେମାନେ ଆଗାମୀ ଜନ୍ମରେ ତାକୁ ପ୍ରୟୋଗ କରିବେ। ଏ ଜୀବନର ମୂଳ ଗଣ୍ଠି ଥିଲା ସେ ଜ୍ଞାନ, ତାକୁ ସେମାନେ ପ୍ରଚାର ଚିନ୍ତନ କରିବା ପାଇଁ, ପ୍ରଚାର କରିବା ପାଇଁ, ସମାଜର କଲ୍ୟାଣ କରିବା ପାଇଁ ନିଜ ପାଖରେ ସାଇତିକି ରଖୁଥିଲେ। ସେଥିପାଇଁ ଗୁରୁକୁ ପ୍ରଶ୍ନ କଲେ, କହିଲେ ଗୁରୁଦେବ, ଆପଣ ପା କହୁଥିଲେ ସତ୍ୟ କହିବା ପୁଣ୍ୟ ବୋଲି, ପୁଣି ସେଦିନ ଆପଣ ଜଣେ ଲୋକକୁ କହିଲେ ବାବୁରେ ଜାଣିଥିଲେ ବି କହିବୁ ନାହିଁ। ମୁଁ ଗୁରୁକୁଳ ଗୋଟେ ଲୋକ ଆସିଲା, ଲୋକକୁ ବହୁତ କଥା କହିଲା ପରେ ପଛକୁ କହିଲେ କି ତୁ ଜାଣିଛୁ ନା? ହଁ। କହିଲା ଜାଣିଛୁ ବାପା, କହିବୁନି, କହିଲେ ତୋର ମୁଣ୍ଡ ରହିବନି। ଶିଷ୍ୟ ଜଣେ ପାଖରେ ବସିଥିଲା, ଶୁଣିଲେ। କହିଲେ ଆପଣ ସେଦିନ କହିଲେ ସତ୍ୟ କହିବା ପୁଣ୍ୟ, ସଂସାରରେ ଯେତେ ପ୍ରକାର ଅସୁବିଧା ହେଲେ ବି ସତ୍ୟ ନିଶ୍ଚିତ କହିବେ, କିନ୍ତୁ ଆପଣ ସେ ଲୋକକୁ କହିଲେ ବାବୁ ଜାଣିଥିଲେ ବି କହିବୁନି, ତାକୁ କ'ଣ ମିଥ୍ୟା କହିବା ପାଇଁ ପ୍ରେରଣା ଦେଲେ କ'ଣ ପାଇଁ? ଏଇଟା କ'ଣ ମୋତେ ଧର୍ମର ନୀତି ବୋଲି ଆପଣ କହୁଛନ୍ତି? ଏଇଟା କ'ଣ ଧର୍ମର ପ୍ରକୃତ ନୀତି? ସେ କହିଲେ ଧର୍ମର ନୀତି ଏଥିରେ କ'ଣ ଅଛି? ସେଥିରେ କହିଲେ ଧର୍ମର ନୀତି ସହିତ ଏହାର ସମ୍ପର୍କ କିଛି ନୁହେଁ, ଏହାର ମୂଳ ନୀତି ହେଉଛି ଆପେକ୍ଷିକ। ଧର୍ମ ଆପେକ୍ଷିକ ଜିନିଷ, ଆପଣଙ୍କ ପାଇଁ ଯେଉଁଟା ଧର୍ମ ସେଟା ମୋ ପାଇଁ ଧର୍ମ ନୁହେଁ। ଜଣେ ଗୃହସ୍ଥର ଧର୍ମ ପୃଥକ, ଜଣେ ସନ୍ନ୍ୟାସୀର ଧର୍ମ ପୃଥକ, ଜଣେ ବ୍ରହ୍ମଚାରୀର ଧର୍ମ ପୃଥକ, ଜଣେ ସନ୍ନ୍ୟାସୀର ଧର୍ମ ପୃଥକ। ଇଏ ଧର୍ମକୁ ଯିଏ ବୁଝି ନେଇଛି ସେ ଜୀବନରେ କେବେ କୌଣସି ବସ୍ତୁରେ ଆସକ୍ତ ହେବାନି, ସହିତ ଆସକ୍ତ ତ ହେବନି, କେବେ କୌଣସି ବସ୍ତୁ ପ୍ରତି ବସ୍ତୁକୁ ନେଇ ନିଜକୁ ଗର୍ବ କରିବ ନାହିଁ। ଗୁରୁ କହିଲେ ବାପା ମୋତେ କହିଲୁ, ମୁଁ ସେଦିନ କହିଥିଲି ସତ୍ୟ କହିବା ପୁଣ୍ୟ କାହା ପାଇଁ କହିଥିଲି? ତମ ପାଇଁ କହିଥିଲି। ତମେ ବ୍ରହ୍ମଚାରୀ ମାନେ, ତମେ ଯଦି ଜୀବନରେ ସତ୍ୟ କହିବ ନାହିଁ, ତମେ ଯଦି ଜୀବନରେ ଯାହା ଜାଣିଛ ସେଇଟାକୁ ଠିକ୍ ଭାବରେ ପ୍ରଚାର କରିବ ନାହିଁ, ତମର କିଛି ସ୍ୱାର୍ଥ ପାଇଁ, ତମର କିଛି ଆବଶ୍ୟକତା ପୂର୍ତ୍ତି ପାଇଁ ଜାଣିଥିଲେ ବି ମିଛ କଥା କହିବ, ତାହେଲେ ଭଗବାନଙ୍କର ଯେଉଁ ଇଚ୍ଛା ଜ୍ଞାନୀ ଲୋକମାନେ ସମାଜର ଅଜ୍ଞାନ ଦୂର କରିବେ, ତାହା ସଫଳ ହେବନି। ସେଥିପାଇଁ କହିଥିଲି ସତ୍ୟମ ବଦ ଧର୍ମମ ଚର, ସତ୍ୟ କୁହ ଧର୍ମ ଆଚରଣ କର, ଇଏ ତମ ପାଇଁ ଥିଲା। ସେଦିନ ଯେଉଁ ଲୋକ ଆସିଥିଲା ସେ ଜଣେ ରାଜକର୍ମଚାରୀ। ରାଜକର୍ମଚାରୀଙ୍କୁ ମୁଁ କହିଥିଲି ବାବୁ ତମେ ବହୁତ କଥା ଜାଣିଛ ହେଲେ କହିବ ନାହିଁ। ସେ କିଛି ରାଜକୀୟ ସମ୍ପର୍କରେ କଥା କହିଲା, ଅଫିସ କାର୍ଯ୍ୟାଳୟ ସମ୍ପର୍କରେ କିଛି କଥା କହିଲା। ମୁଁ ତାକୁ କହିଲି ଆରେ ତମେ କାର୍ଯ୍ୟାଳୟ ସମ୍ପର୍କରେ ଯେଉଁ ଗୋପନୀୟ ତଥ୍ୟ ଗୁଡ଼ିକ ତମ ଦାୟିତ୍ୱରେ ଅଛି ତମେ ତାକୁ ପ୍ରକାଶ କରିବା ଉଚିତ କି? ଯଦି ଜଣେ ଲୋକକୁ ପଚରାଯାଏ ସେ ଭାରତର ଅସ୍ତ୍ରାଗାରରେ ଚାକିରି କରିଛି, ଅସ୍ତ୍ରାଗାରରେ ପଚାରିଲା ବେଳେ ତାକୁ ପଚରାଯିବ ଅସ୍ତ୍ରାଗାରରେ କେତେ ଅସ୍ତ୍ର ଅଛି, ସେ ସତ୍ୟ କହିବ? ସତ୍ୟ କହିବ ନାହିଁ। କାହିଁକି ନା ସତ୍ୟ କହିଲେ ଶତ୍ରୁପକ୍ଷ ଲୋକମାନେ ଆକ୍ରମଣ କରିବାକୁ ସୁବିଧା ହୁଅନ୍ତି। ତେଣୁ କ'ଣ ଦରକାର? ସେଠି ବୁଦ୍ଧିପୂର୍ବକ ନୀରବ ରହିବା ଦରକାର। ହେଲେ ଦେଖନ୍ତୁ ଭାଇ, ଇଏ ଆମ ଜାତୀୟ ସମ୍ପତ୍ତି, ମୁଁ କେବଳ ଦାୟିତ୍ୱରେ ଅଛି, ମୋର ସେଗୁଡ଼ିକ ଜାଣିବାର ଆବଶ୍ୟକତା ନାହିଁ, କିମ୍ବା ଏସବୁ ସମ୍ପର୍କରେ ଅନ୍ୟକୁ ପ୍ରକାଶ କରିବା ଏହା ନୀତିବିହୀନ କାର୍ଯ୍ୟ। ଭାରତ ମାତା ପ୍ରତି ଆମେ ଶତ୍ରୁତା କରୁଛୁ, କୃତଘ୍ନ କାମ କରୁଛୁ। ତେଣୁ ସେଠି ମୁଁ ସେଇଥିପାଇଁ କହିଥିଲି, ମନା କରିଥିଲି କହିବା ପାଇଁ। କିନ୍ତୁ ସତ୍ୟ କହିବା ପୁଣ୍ୟ ସତ୍ୟ, କିନ୍ତୁ ସର୍ବଦା ନୁହେଁ। ସେଥିପାଇଁ ଶାସ୍ତ୍ରକାର କହିଲେ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ ଅପ୍ରିୟସ୍ୟ ଚ ପଥ୍ୟସ୍ୟ ବକ୍ତା ଶ୍ରୋତା ଚ ଦୁର୍ଲଭ। ଅପ୍ରିୟ ହେଇଥିବ ସେଇଭଳି ବକ୍ତା ଓ ଶ୍ରୋତା ଦୁର୍ଲଭ ହେଇଗଲେ ବୋଲି ବର୍ତ୍ତମାନ ସତ୍ୟ କହିବାକୁ ଲୋକ ଭୟ କରୁଛନ୍ତି। ସେ କହିଲେ ନାଇଁ, ମୁଁ ତାକୁ ବୁଝେଇଦେଲି ସତ୍ୟ କହିବାର ଶୈଳୀ ରଖିବା ଦରକାର। ହାତ ଯୋଡ଼ି କହିବ, ଆଜ୍ଞା ମୁଁ ଦେଶର ରକ୍ଷକ ଭାବରେ ଆସିଛି, ମୁଁ କେମିତି ଆପଣଙ୍କୁ ଏ କଥାରେ କହିବି? ଭାରତର ଅସ୍ତ୍ରଶସ୍ତ୍ର ଦାୟିତ୍ୱରେ ମୁଁ ରଖିଛି ବା ଗୃହର ଦାୟିତ୍ୱରେ ଅଛି, ମୁଁ କେମିତି କହିବି? ତା ଦ୍ୱାରା ସତ୍ୟ ରକ୍ଷା ହେଇପାରିବ? କିଏ କହିଲେ ରକ୍ଷା ହେବନି ବୋଲି? ରକ୍ଷା କରିବାର ତରିକା ଜାଣିବା ଦରକାର। ସେମିତି ଗୁରୁ କହିଲେ, ତମର ଦିନେ ମନେ ଥିବ, ଆମେ ଥରେ ପରିବ୍ରାଜକ ଜୀବନରେ ଫେରିକି ଆସୁଥିଲେ। ଜଣେ ଲୋକ କହିଲା, କୁକୁଡ଼ାଟି ବର୍ତ୍ତମାନ ଆଉ ଅଣ୍ଡା ଦେଉନାହିଁ, କାହିଁକି ନା, ତାର ବର୍ତ୍ତମାନ ବୟସାଧିକ୍ୟ ଦୃଷ୍ଟିକୋଣରୁ ସେ ବର୍ତ୍ତମାନ ଏକଥାକୁ ଅଣ୍ଡା ଦେଉନାହିଁ। ମାଲିକ ସଙ୍ଗେ ସଙ୍ଗେ କହିଲା, ଯଦି ସେ ଦେଉନାହିଁ ତାହେଲେ କ'ଣ କର? କାଟିଦିଅ। ଏ କାଟିଦିଅ ଶବ୍ଦଟାକୁ ତମେ ବି ଶୁଣିଛ, ମୁଁ ବି ଶୁଣିଛି ନା? ହଁ ଆଜ୍ଞା, କହିଥିଲା କାଟିଦିଅ। ତା ଅର୍ଥ ସେ କହିଲା, ଯେଉଁଗୁଡ଼ିକ ବର୍ତ୍ତମାନ କାମ କରୁନାହାନ୍ତି, ଯେଉଁଗୁଡ଼ିକ ବର୍ତ୍ତମାନ ଆଉ ଅପର ପିଢ଼ି ତିଆରି କରିବାକୁ ଅକ୍ଷମ, ସେମାନଙ୍କୁ ମାରିଦିଅ। ଅର୍ଥ ଯେଉଁମାନେ ଅଦରକାରୀ ହେଇଗଲେଣି, ଯେଉଁମାନେ ଅନାବଶ୍ୟକ ହେଇଗଲେଣି, ତାହେଲେ ସେମାନଙ୍କୁ କାଟିଦିଅ। କୁହ, ଏଇଟା କ'ଣ ସର୍ବଦା ପ୍ରୟୋଗ? ସମାଜ ପ୍ରତି ଯେଉଁମାନେ ଅଦରକାରୀ ହେଇଗଲେଣି, ଧରନ୍ତୁ ବୃଦ୍ଧ ପିତାମାତା ଜୀବନ ଯାକ ପୁତ୍ରକନ୍ୟାମାନଙ୍କ ପାଇଁ, ସମାଜ ପାଇଁ କାମ କରି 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 ତାଙ୍କ ଶରୀର ବର୍ତ୍ତମାନ ସହଯୋଗ କରୁନି, ତାହେଲେ ତାଙ୍କୁ ମୃତ୍ୟୁ ଲାଭ କରେଇଦେବା ଆମର କ'ଣ କର୍ତ୍ତବ୍ୟ କି? କହିଲେ ନା, ଏ କ୍ଷେତ୍ରରେ ସବୁଠି କର୍ତ୍ତବ୍ୟ ନୁହେଁ। ବୃକ୍ଷ ଫଳ ନଦେଲେ ବି ତାକୁ କାଟିବା ଉଚିତ ନୁହେଁ। କାହିଁକି? ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବର୍ଜତେ, ଛାୟା କେନ ନିବାର୍ଯ୍ୟତେ। ଛାୟା କିଏ ନେଇଯିବ? କ୍ଳାନ୍ତ ପଥିକଟେ ତ ସେ ଗଛ ତଳରେ ବସି ନିଜର କ୍ଳାନ୍ତିକୁ ଦୂର କରିପାରିବ? କିଏ କହିଲା ଯେଉଁ କଥାଟା ଶୁଣିଯିବ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେବ? ବିଚାର କରିବା ଦରକାର। ପ୍ରତ୍ୟେକ କଥାକୁ ବିଚାର କରି ଯେଉଁମାନେ କାମ କରନ୍ତି ତାଙ୍କୁ ହିଁ ତ ମଣିଷ କୁହାଯାଏ ନା। ମଣିଷ କାହାକୁ କୁହନ୍ତି? ମତ୍ୱା କର୍ମଣି ସିଦ୍ଧ୍ୟତି ଇତି ମନୁଷ୍ୟ। ବିଚାରପୂର୍ବକ ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମନୁଷ୍ୟ। ଖାଲି ଶୁଣିଦେଲେ କାମରେ ଲଗାଅନି। ଏ କଥା ଶୁଣିଲା ପରେ ଶିଷ୍ୟଟି କହିଲା, ଗୁରୁଦେବ, ତାହେଲେ ଜୀବନର ପ୍ରତ୍ୟେକ କଥାକୁ କେମିତି ଆମେ ଗ୍ରହଣ କରିବା ଉଚିତ? ଗୁରୁଦେବ କହିଲେ, ବାପା, ବୁଝିବା ଦରକାର। ଧର୍ମ, କର୍ମ, ନ୍ୟାୟ, ପରୋପକାର, ସେବା, ତିତିକ୍ଷା, ଏସବୁ ଜିନିଷ ଗୁଡ଼ିକ ଆପେକ୍ଷିକ। ଆପେକ୍ଷିକ ମାନେ ତମ ପାଇଁ ଯାହା ସମସ୍ତଙ୍କ ପାଇଁ ତା ନୁହେଁ। ଜୀବନର ଅନେକ ଜିନିଷକୁ ବିଚାର କର। ଆମେ ଈଶ୍ୱରଙ୍କୁ ମାଗୁଛେ କ'ଣ ପାଇଁ? ଅନେକ ଲୋକ କହୁଛେ ଈଶ୍ୱରଙ୍କୁ ମାଗୁଛେ। ଈଶ୍ୱର ମାଗିଲେ କ'ଣ ଦିଅନ୍ତି ଜାଣିଛନ୍ତି? କେବଳ ବୁଦ୍ଧି ଦିଅନ୍ତି। ତମକୁ ଇନ୍ଦ୍ରିୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତମର ବୁଦ୍ଧିଟି ମିଳିଲେ ବୁଦ୍ଧିସ୍ତୁ ମାଗାନ ମମ। ଆଚାର୍ଯ୍ୟ ଚାଣକ୍ୟ ଏମିତି ନନ୍ଦବଂଶକୁ ଧ୍ୱଂସ କରି ସାମ୍ରାଜ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତ ବଂଶ ପ୍ରତିଷ୍ଠା କରିଦେଲେ, ଅନେକ ଲୋକ ଭାବିଲେ କ'ଣ ଏଇ ଲୋକଟା ପାଖରେ ବୁଦ୍ଧି ଅଛି। କିଏ କିଏ କହିଲେ ଯେ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲା ବେଳେ ସେ ଭଗବାନଙ୍କୁ ଗୋଟେ ଜିନିଷ ମାଗୁଛନ୍ତି, ଏଇ ରହସ୍ୟକୁ ଯଦି କିଏ ବୁଝି ନେବ ନା, ସେ ବି ମାଗିନେବ। ସମସ୍ତେ ଜଗି ଦେଖିଲେ କ'ଣ ମାଗୁଛନ୍ତି। ଧୀରେ ଧୀରେ ସ୍ୱଳ୍ପ କଣ୍ଠରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯଦି ଜୀବନରେ ଭୁଲ କର୍ମ କରିଛି ତାର ଫଳ ଭୋଗିବା ପାଇଁ ଯଦି ମୋତେ କର୍ମଫଳ ଭୋଗ କରିବାକୁ ପଡ଼େ, ମୋ ଆଖି ନେଇଯାଅ, ମୁଁ ଅନ୍ଧ ହେଇଗଲେ ଚଳିଯିବି। ମୋ କାନରୁ ଶୁଣିବା ଶକ୍ତି ନେଇଯାଅ, ବଧିର ହେଲେ ଚଳିଯିବି। ମୋ ଗୋଡ଼କୁ ଖଣ୍ଡିଆ କରିଦିଅ, ମୁଁ ଚଳିଯିବି। ହାତ ଭାଙ୍ଗିଦିଅ, ମୁଁ ଚଳିଯିବି। କିନ୍ତୁ ବୁଦ୍ଧିସ୍ତୁ ମାଗାନ ମମ, ମୋ ବୁଦ୍ଧିକୁ ମୋ ଠାରୁ ନିଅନ୍ତୁ ନାହିଁ। ବୁଦ୍ଧି ଥିବା ପର୍ଯ୍ୟନ୍ତ ମୁଁ ଭଲରେ ରହିବି। ତେଣୁ କୁହନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ଆମେ କ'ଣ ମାଗୁଛୁ? ସତରେ ଈଶ୍ୱରଙ୍କୁ ମାଗୁଛୁ ନା ଈଶ୍ୱରଙ୍କ ଠାରୁ ମାଗୁଛୁ? ଟିକେ ବସିକି ଭାଇ ସନ୍ଧ୍ୟାବେଳେ ବିଚାର କରିବେ, ମୁଁ ଈଶ୍ୱରଙ୍କୁ ଚାହେଁ ନା ଈଶ୍ୱରଙ୍କ ଠାରୁ ଚାହେଁ? ପ୍ରତିଦିନ କହୁଛି ପ୍ରଭୁ ମୋତେ ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରିଦେ, କେସ୍ରେ ଜିତେଇ ଦେ, ୟା ଦେ ତା ଦେ। ଈଶ୍ୱର ମୋର ଦରକାର ନାହିଁ। ଆପଣ ବାପା ହେଇଥାନ୍ତୁ ବା ମା ହେଇଥାନ୍ତୁ, ଆପଣଙ୍କ ପିଲା ଆପଣଙ୍କ ଠାରୁ ସବୁ ଜିନିଷ ନେବ, ପରୀକ୍ଷା ଫିସ୍ ନେବ, ଖାଇବା ନେବ, ବସିବା ନେବ, ସାର୍ଟ ପ୍ୟାଣ୍ଟ ନେବ, ସବୁ କିଛି ନେବ। କିନ୍ତୁ ଆପଣଙ୍କୁ ଦିନେ ପିତା ବୋଲି ଡାକିବନି କି ମାତା ବୋଲି ଡାକିବନି, କଷ୍ଟ ହେବନି ଆପଣଙ୍କୁ? ଆମେ ଈଶ୍ୱରଙ୍କ ଠାରୁ ସବୁ ଚାହୁଁଛୁ, ଈଶ୍ୱରଙ୍କୁ ଚାହୁଁନୁ, ପ୍ରଭୁଙ୍କୁ ଚାହୁଁନୁ। ଯେଉଁଦିନ କହିଦେବା ନା, ହେ ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦରକାର, ସେ ଆପଣଙ୍କ ଦାୟିତ୍ୱ ନେଇଯିବେ। ଯେଉଁଦିନ ସେ ଦାୟିତ୍ୱ ନେଇଯିବେ, ସେ ନାଉରୀ ହେଇଯିବେ, ମୁଁ ନାଁରେ ବସିଥିବି, ମୁଁ ଗୀତ ଗାଇବିନି ଆଉ କ'ଣ କରିବି? ନାଉରୀ ଉପରେ ଅଖଣ୍ଡ ବିଶ୍ୱାସ ଅଛି ନା। ତେଣୁ ଆପେକ୍ଷିକ ଶବ୍ଦର ଅର୍ଥ ହେଉଛି ଅପେକ୍ଷା କରିବା। କୌଣସି ଜିନିଷକୁ ସହସା କର ନାହିଁ, ବିଚାର କର, ଚିନ୍ତନ କର, କରିଲେ କ'ଣ ହେବ, ନ କଲେ କ'ଣ ହେବ, ଆଉ ସମସ୍ତଙ୍କ ପାଇଁ ସମାନ ବୋଲି ଗ୍ରହଣ କର ନା। ଶିଷ୍ୟ କହିଲେ, ଗୁରୁଦେବ, ୟା ଦ୍ୱାରା ଲାଭଟା କ'ଣ ହେବ? ନା, ଲାଭଟା ଏତିକି ହେବ, ପ୍ରତ୍ୟେକ ମନୁଷ୍ୟ ତା ପାଇଁ କେଉଁଟା ଆବଶ୍ୟକ ସେ ଚିନ୍ତନ କରିବ। ଆମେ ସମସ୍ତେ ନିଜ ନିଜ ରାସ୍ତାରେ ଯାଉଥିଲା ବେଳେ ମୁଁ ମୋର ଆବଶ୍ୟକତା ପାଇଁ ଯାଉଛି, ସେ ତାଙ୍କର ଆବଶ୍ୟକ, କିନ୍ତୁ ରାସ୍ତାଟା ଆମ ପାଇଁ ସମସ୍ତଙ୍କ ପାଇଁ ସମାନ। ସେମିତି ମାର୍ଗ ସମାନ, ମାର୍ଗରେ ଯାଉଥିବା ପଥିକ ଗୁଡ଼ିକର ଲକ୍ଷ୍ୟ ପୃଥକ। ସେଇ ପୃଥକ ଲକ୍ଷ୍ୟରେ ଚାଲୁଥିବା ପଥିକମାନେ ଯେତେବେଳେ ଏଇ ଆପେକ୍ଷିକ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ଗ୍ରହଣ କରିବେ, ସେତେବେଳେ ସମାଜର କଲ୍ୟାଣ ହେଇଯିବ। ଜଣେ ବ୍ରହ୍ମଚାରୀ ଅଧ୍ୟୟନ କରିବ, ଅଧ୍ୟୟନ ହେଉଛି ତାର ତପସ୍ୟା। ବ୍ରହ୍ମଚାରୀ ଅଧ୍ୟୟନ ସମ୍ପର୍କରେ, ଆହରଣ ସମ୍ପର୍କରେ ବିତରଣ କରିବ ନାହିଁ।
ସେ ସମୟରେ କୌଣସି ଭୌତିକ କଥା ଚିନ୍ତନ କରିବ ନାହିଁ, ଭୋଗବିଳାସ କଥା ଚିନ୍ତନ କରିବ ନାହିଁ। ଏକାନ୍ତ ନିଷେଧରେ ଏକାନ୍ତ ମାନେ ପୁତ୍ର ହେଇଥିଲେ କନ୍ୟା, କନ୍ୟା ହେଇଥିଲେ ପୁତ୍ରମାନଙ୍କ ସହିତ ବସି କେବେ ଆଳାପ ଆଲୋଚନା କରିବେନି। କାହିଁକି? ମାନେ ଆଳାପ ଆଲୋଚନା ପାଠ୍ୟ ବିଷୟରେ ନୁହେଁ, ଅନ୍ୟ କୌଣସି ସମୟରେ କାମନା ବାସନା ସମୟରେ ଆଲୋଚନା କରିବା ଉଚିତ ନୁହେଁ। କାହିଁକି ନା ସେତେବେଳେ ବ୍ରହ୍ମଚାରୀ ତମେ। କିନ୍ତୁ ଗୃହସ୍ଥ ଜୀବନରେ ତମେ ଯଦି ତୁମ ପତ୍ନୀ ହେଇଥିଲେ ପତି ସହିତ, ପତି ହେଇଥିଲେ ପତ୍ନୀ ସହିତ, ଉଭୟ ଯଦି ପ୍ରକୃତ ଘର ବିଷୟରେ ଅନ୍ୟାନ୍ୟ ବିଷୟରେ ଗୋପନୀୟ ଆଲୋଚନା କରିବ ନାହିଁ, ତାହେଲେ ପରିବାର କେମିତି ଚାଲିବ? ଯେଉଁ ଜିନିଷଟା ତୁମକୁ କୁମାରୀ ଜୀବନରେ ମନା କରାଗଲା, ସେଇଟା ଗୃହସ୍ଥରେ ପତ୍ନୀ ଜୀବନରେ କୁହାଗଲା। ଯେଉଁଟା କୁମାର ଜୀବନରେ ମନା କରାଗଲା, ସେଇଟା ଗୃହସ୍ଥ ଜୀବନରେ ତୁମକୁ ପ୍ରବୃତ୍ତି ପାଇଁ କୁହାଗଲା। ତେଣୁ ସବୁଠିକି ସତ୍ୟ ବୋଲି ଗ୍ରହଣ କରନି। ଯେଉଁ ମା ବାପାମାନେ ଅବିବାହିତ ଝିଅଟିକୁ ବାରମ୍ବାର କୁହନ୍ତି, ବାବୁରେ ପରପୁରୁଷ ମିଶୁନି, ପର ସହିତ କଥାବାର୍ତ୍ତା ହେବ ନାହିଁ, ସେଇ ବାପା ମା ମାନେ ମଧ୍ୟ ସମୟକ୍ରମେ ସେଇ ଝିଅଟି ଗୋଟେ ପରପୁରୁଷ ହାତରେ ଦିଅନ୍ତି। କାହିଁକି ନା ବିଚାର କରନ୍ତି, ୟା ବଂଶ ପରମ୍ପରା, ଇଏ ଅତି ଉନ୍ନତ ଧରଣ ବାପାର ପୁଅ, ଇଏ ଏଠି ମୋ ଝିଅଟିକୁ ଦେଲେ କି ଝିଅଟି ଏଇଠି ପୁଅକୁ ଦେଲେ ଏମାନେ ଜୀବନ ଶାନ୍ତିରେ ଚାଲିବେ। ଯେଉଁ କଥାଟା 10 ବର୍ଷ ପରେ ମନା କରୁଥିଲୁ, ବର୍ତ୍ତମାନ ସେଇ କାର୍ଯ୍ୟ କଲୁ। କାହିଁକି ନା ସେତେବେଳେ ଏହାର ଆବଶ୍ୟକତା ଅନୁଭବ ହେଲା। ଈଶ୍ୱରଙ୍କର ଆଶୀର୍ବାଦକୁ ପାଇବା ପାଇଁ ହେଲେ ଜୀବନର ପ୍ରତ୍ୟେକ ଦିନ ଆପେକ୍ଷିକ ଭାବରେ କର୍ମ କରିବାକୁ ପଡ଼ିବ। ଗତକାଲି ଯେଉଁ କର୍ମ କରିଥିଲେ ଆଜି ସେ କର୍ମ ଦରକାର, ଏ ତ ନିତ୍ୟ କର୍ମ ପାଇଁ ସିନା ଦରକାର, କିନ୍ତୁ ଈଶ୍ୱରୀୟ କର୍ମ ପାଇଁ ଚିନ୍ତନ କରିବା। ହେ ପ୍ରଭୁ, ସାରା ସଂସାରକୁ ତୁମେ ଯେତେବେଳେ ବଞ୍ଚେଇଛ, ମୋତେ କାହିଁ ବଞ୍ଚେଇବନି? ସାରା ସଂସାରକୁ ଯଦି ତୁମେ ଠିକ୍ ଭାବରେ ଚଳେଇ ପାରୁଛ, ମୋତେ ବି ଚଳାଉଛ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆପଣଙ୍କ ଗର୍ଭ ଭିତରେ ଅଛି, ମୁଁ ବି ଆପଣଙ୍କ ଭିତରେ ଅଛି। ଯେମିତି ଆପଣଙ୍କ ଗର୍ଭ ଭିତରେ ଅନନ୍ତ ପ୍ରାଣୀମାନେ ଚଳୁଛନ୍ତି, ମୁଁ ବି ସେମିତି ଚଳିବି। ବିଚଳିତ କାହିଁକି ହେବି? ଏ କାର୍ଯ୍ୟରେ ବିଚଳିତ ହେବି ନାହିଁ। ପ୍ରତ୍ୟେକ ଜିନିଷ ମୁଁ କିଛି କିଛି ଶିଖିବି। ଆଜି ଯେଉଁ ତ୍ରୁଟି ହେଲା, ସେ ମୋତେ ଜୀବନ ସାରା ତ୍ରୁଟି ନ ହଉ ବୋଲି ଶିକ୍ଷା ଦେଲା। ଏ କମ୍ କଥା ନୁହେଁ ଆଜ୍ଞା। ସେଥିପାଇଁ କୁହାଗଲା, ଜୀବନରେ ଯଦି ପ୍ରତ୍ୟେକ କଥାକୁ ଆପେକ୍ଷିକ ଭାବରେ ଗ୍ରହଣ କର, କୌଣସି କଥାକୁ ଭାବ ନାହିଁ ଯେ ଏଇଟା ହିଁ ନିର୍ଦ୍ଧାରିତ ସତ୍ୟ, ଆଉ ସବୁ ମିଥ୍ୟା ବୋଲି। ବହୁତ ଲୋକ ସମାଜ ପରିବାରକୁ ନଷ୍ଟ କରନ୍ତି, ପରିବେଶକୁ ନଷ୍ଟ କରନ୍ତି। କାହିଁକି ନା ସେମାନେ ବୁଝନ୍ତି ଏହା ହିଁ ଇଷ୍ଟ। ଗୁରୁଦେବ ବୁଝିଲେ, କହିଲେ ବାପା, ମୁଁ ସେଦିନ ଯେଉଁ କହିଥିଲି ସତ୍ୟ କହିବା ପୁଣ୍ୟ, ସେଦିନ ସେ ଲୋକଟି କହିଲେ ସତ୍ୟ କହିବା ବୋଲି, ଏକଥା ବୁଝିବାର ତ୍ରୁଟି କର ନାହିଁ ତମେ। ଶିଷ୍ୟଟି ଅନୁଭବ କଲା, ଗୁରୁଦେବ, ମୋର ଏଇ ସନ୍ଦେହ ଶଙ୍କା ଆପଣଙ୍କର ମୋଚନ କେବଳ କଲେ ନାହିଁ, ଏହାଦ୍ୱାରା ଅନେକ ଛାତ୍ରମାନଙ୍କ ଭିତରେ ଥିବା ଅନେକ ଆପେକ୍ଷିକ ସତ୍ୟର ଯେଉଁ ପ୍ରକୃତ ତଥ୍ୟକୁ ଆପଣ ଉନ୍ମୋଚନ କଲେ, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆସନ୍ତୁ ବନ୍ଧୁ, ପ୍ରତ୍ୟେକ ଜିନିଷକୁ ଆପେକ୍ଷିକ ସ୍ତରରେ ଗ୍ରହଣ କଲେ ଆମର ଜୀବନ ସାର୍ଥକ ହେବ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ମଧ୍ୟ ଆମେ ଯୋଗ୍ୟ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଉପଦେଶକୁ ନିଜର ଆବଶ୍ୟକତା ଅନୁସାରେ ଗ୍ରହଣ କରୁଥିବା ବ୍ୟକ୍ତିଟି ଉପଦେଶକୁ ପାଳନ କରେ। କାରଣ ଈଶ୍ୱରଙ୍କ ପ୍ରତ୍ୟେକ ପଦାର୍ଥ ସମସ୍ତଙ୍କ ପାଇଁ ସମାନ ହେଇଥିଲେ ବି ଗ୍ରହଣ କରିବା ଦୃଷ୍ଟିକୋଣରୁ ପୃଥକ ଥାଏ। ଈଶ୍ୱରଙ୍କର ପ୍ରତ୍ୟେକ ପଦାର୍ଥକୁ ଗ୍ରହଣ କରିବା, ତାକୁ ସ୍ୱୀକାର କରିବା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଜୀବନମୁକ୍ତ ଜୀବନ ଯାପନ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।